ସ୍ୱାମୀ ସ୍ତ୍ରୀ କଳହକୁ ନେଇ ପଡ଼ୋଶୀ ପ୍ରତିବାଦ କରିବାରୁ ସ୍ୱାମୀର ଠେଙ୍ଗା ମାଡ଼ରେ ପଡ଼ୋଶୀ ରୋହିତ ପ୍ରଧାନ ମୃତ। ଅଭିଯୁକ୍ତ ନୀର ଭୂତିଆ ଗିରଫ, ଥାନାରେ ମାମଲା ରୁଜୁ। ଥାନାରେ ଅଭିଯୋଗ କଲେ ସ୍ତ୍ରୀ ପ୍ରତିମା ପ୍ରଧାନ। ଢେଙ୍କାନାଳ କାମାକ୍ଷାନଗର ଥାନା ଅନ୍ତର୍ଗତ ବାଉଁଶପାଳ ଶବରସାହିରେ ଠେଙ୍ଗାରେ ପିଟି ଜଣକୁ ହତ୍ୟା। ସ୍ୱାମୀ ସ୍ତ୍ରୀଙ୍କ କଳହ ଚାଲିଥିବା ବେଳେ ପଡ଼ୋଶୀ ପ୍ରତିବାଦ କରିବାରୁ ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ। ଅଭିଯୁକ୍ତ ନୀର ଭୂତିଆଙ୍କ ଠେଙ୍ଗା ମାଡ଼ରେ ସେହି ଗାଁର ପଡ଼ୋଶୀ ରୋହିତ ପ୍ରଧାନ ମୃତ ହୋଇଛି। ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଳିକ ଓ ସାଇଣ୍ଟିଫିକ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ଖମାର ଅଞ୍ଚଳର ନୀର ଭୂତିଆ ବାଉଁଶପାଳ ଶବରସାହିରେ ଶ୍ୱଶୁର ଘରେ ରହୁଥିଲେ। ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଗତକାଲି ମଧ୍ୟ ଅପରାହ୍ନରେ ନୀର ଓ ତାଙ୍କ ସ୍ତ୍ରୀ ମଧ୍ୟରେ କଳହ ଲାଗିଥିଲା। ରୋହିତ ପ୍ରଧାନ କହିଥିଲେ, କାହିଁକି ପିଲା ଛୁଆ ଓ ସ୍ତ୍ରୀଙ୍କୁ ମାରପିଟ କରୁଛୁ ଏବଂ ଏଥିରୁ ବାରଣ ମଧ୍ୟ କରିଥିଲେ। ଯାହାଫଳରେ ନୀର ଠେଙ୍ଗାରେ ରୋହିତଙ୍କୁ ଆକ୍ରମଣ କରିଥିଲା। ଫଳରେ ରୋହିତ ଗୁରୁତର ଆହତ ହୋଇଥିଲେ। ରୋହିତର ସ୍ତ୍ରୀ ଧାନ କାଟି ଘରକୁ ଫେରିବାରୁ ରୋହିତ ସମସ୍ତ ଘଟଣା ସ୍ତ୍ରୀ ଆଗରେ କହିଥିଲା ଏବଂ ମୋର ଦେହ ଅତ୍ୟନ୍ତ ଖରାପ ଲାଗୁଛି ଏବଂ ତାପରେ ଖାଇ ପିଇ ଶୋଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ରୋହିତର ଦେହ ଅତ୍ୟନ୍ତ ଖରାପ ହେବା ସହ ପେଟ ଫୁଲିଗଲା। ପରିବାର ଲୋକେ ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ପରିବାର ଲୋକେ ବ୍ୟବଚ୍ଛେଦ ନ କରାଇ ଘରକୁ ଆଣିଥିଲେ। ଖବର ପାଇ କାମାକ୍ଷାନଗର ପୋଲିସ ଗ୍ରାମରେ ପହଞ୍ଚି ଶବ ଜବତ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି ପୋଲିସ। ଏପଟେ ରୋହିତର ମୃତ୍ୟୁ ପରେ ଅଭିଯୁକ୍ତ ନୀର ଭୂତିଆ ଫେରାର ହୋଇଯାଇଥିଲା। ପୋଲିସ ଗ୍ରାମ ନିକଟସ୍ଥ ଜଙ୍ଗଲର ଗଛ ଉପରେ ରହିଥିବା ପୋଲିସ ଅତିରିକ୍ତ ଚଢ଼ାଉ କରି ଗିରଫ କରିଛନ୍ତି। ଏଥିନେଇ କାମାକ୍ଷାନଗର ଥାନାରେ କେସ୍ ନମ୍ବର 586 ଦଫା 302ରେ ମକଦ୍ଦମା ରୁଜୁ ହୋଇ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ପାନପ୍ରିୟା ଦଳାଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।